ତ ଆଜି ତ ରେଟ୍ ପ୍ରବଳ ଅଛି ସବୁ, କେଉଁଟା 60 ତ କେଉଁଟା 70, କେଉଁଟା 80, ଏମିତି ହିଁ ରେଟ୍ ଅଛି। ସେଥିପାଇଁ ଲୋକଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ, ତ ସେଥିପାଇଁ ଟିକେ ରେଟ୍ କମ୍ କଲେ ଭଲ ହୁଅନ୍ତା ଆଉ।
ହଁ, ସେ କହୁଛି ରୋକ ଲଗେଇବାର ଅଛି, ସରକାର ରୋକ ଲଗେଇବାର ଅଛି। ସରକାର ରୋକ ଲଗାଉନି, ସେଥିପାଇଁ ଆଉ କିଏ କଣ, ଯେତେବେଳେ ଯାହା ହେଉଛି କିଣିବାକୁ ପଡ଼ୁଛି।
ଯେତେବେଳେ ପରିବା କଥା ଆସୁଛି ସେତେବେଳେ ଡର ଲାଗୁଛି, କାରଣ ଘରେ ଇଚ୍ଛା ଅଛି ତ ପୋଟଳ ଖାଇବା ପାଇଁ ଏବଂ ଡାଲମାରେ ପୋଟଳ ପକାଇବା ପାଇଁ, କିନ୍ତୁ ଭେଣ୍ଡି ଭଜା ଖାଇବା ପାଇଁ ବି ଇଚ୍ଛା ଅଛି, କିନ୍ତୁ ଡର ଲାଗୁଛି ରେଟ୍ ଶୁଣିକି। ନିଶ୍ଚିତ ଭାବରେ କଷ୍ଟମର ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, ଯେ ଇଚ୍ଛା ତ ଅଛି ମାନେ ଯେଉଁ ଗ୍ରୀନ୍ ଭେଜିଟେବୁଲ୍ ପରିବା ଖାଇବା ପାଇଁ, କିନ୍ତୁ ରେଟ୍ ଶୁଣିଲେ ଡର ଲାଗୁଛି। ପୋଟଳ ଆପଣଙ୍କର ଦେଖିବାକୁ ଗଲେ 60 ଟଙ୍କା, କଲରା କଥା କହିଲେ 80 ଟଙ୍କା ଏବଂ କାଙ୍କଣ ସିଏ ବି 80 ଟଙ୍କା। ଇଚ୍ଛା ହେଉଛି ନେବା ପାଇଁ, ଡର ଲାଗୁଛି। ଗୋଟେ ମଧ୍ୟବିତ୍ତ ପରିବାର ଏବଂ ଗରିବ ଲୋକ ଖାଇବେ ତ କେମିତି ଖାଇବେ?
ହଁ, ଆକ୍ଚୁଆଲି ରେଟ୍ଟା ବହୁତ ବଢ଼ିଛି। ମୁଁ ବି ଆକ୍ଚୁଆଲି ମାର୍କେଟିଂ ଆସେ ମଝି ମଝିରେ, ୱିକଲି ଗୋଟେ ଥର ମୁଁ ଆସେ ଏଠି, ସବଜି ଫବଜି ନେଇକି ଯାଏ। କିନ୍ତୁ ଟାଇମ୍ ଥିଲା, ପ୍ରିଭିୟସ୍ ଟାଇମ୍ରେ ମୁଁ ଯାହା ନେଇଥିଲି ତ ପରିବା ପତ୍ର ଗୁଡ଼ା ସବୁ ଠିକ୍ ଥିଲା। ବଟ୍ ଏଥର ଯେଉଁ ମୁଁ ଆସିଛି ଦେଖୁଛି ସବୁଗୁଡ଼ା କିଛି କାଫି ରେଟ୍ ବଢ଼ିଛି। ପୋଟଳ ବି ଅଛି 100 ଖଣ୍ଡେ କ'ଣ ଅଛି, 60 70, ହଁ 60 ଅଛି। ଟମାଟୋ ଗୁଡ଼ା ବି କ'ଣ 50 ଅଛି। ଆଉ ପ୍ରାୟ ସବୁ ଜିନିଷ ଗୁଡ଼ା ରେଟ୍ ବଢ଼ିଯାଇଛି, ଚାଲିଯାଇଛି। ତ ସବୁ ଜିନିଷ ଗୁଡ଼ା ରେଟ୍ ବଢ଼ିଯାଇଛି। ତ ଏଇ ଭିତରେ ବହୁତ ଅସୁବିଧା। ଠିକ୍ ଅଛି, ଆମେ ତ ହାଇ ଲେବୁଲ୍ ଲୋକ, ତ ଆମେ ନେଇଯାଉଛୁ, କିଛି ପ୍ରୋବ୍ଲେମ୍ ହେଉନି ଆମ ପାଇଁ। ତଥାପି ବହୁତ ରେଟ୍ ବଢ଼ୁଛି। ଆଉ ବାକି ଯଦି ମଧ୍ୟବିତ୍ତ ଆଉ ଟିକେ ଛୋଟ ଲେବୁଲ୍ ଲୋକ ଗୁଡ଼ା, ଗରିବ ଲୋକଙ୍କ ପାଇଁ ବହୁତ ଦିକ୍କତ ହେଉଛି ଏ ଜିନିଷ ଗୁଡ଼ା। ତ ଏଥିପାଇଁ ଆକ୍ଚୁଆଲି ଟିକେ ରେଟ୍ଟା କମିଗଲେ ଆକ୍ଚୁଆଲି ସମସ୍ତଙ୍କ ପାଇଁ ବେଟର୍ ହେବ। ଯେମିତି ଆମେ ଚଳୁଛୁ ଠିକ୍ରେ ଖାଇ ପିଇକି, ତ ସେମାନେ ବି ଯେମିତି ଠିକ୍ରେ ଚଳିବେ ଗରିବ ଲୋକଙ୍କ ପାଇଁ। ତ ଗୋଟେ ଲିମିଟେସନ୍ ରେଟ୍ଟା ରହିଲେ ସମସ୍ତଙ୍କ ପାଇଁ ବେଟର୍। ତ ଏଇଟା ମୋର ଟିକେ ଆକ୍ଚୁଆଲି ଜାଣିବା କଥା, ଗଭର୍ଣ୍ଣମେଣ୍ଟ ବି ଇଏ କରିବା କଥା। ତ ରେଟ୍ଟା ବହୁତ ସିଭିୟର୍ ବଢ଼ିଯାଉଛି ଅଚାନକ। ଆଉ ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ସମସ୍ତେ ଆକ୍ଚୁଆଲି ବହୁତ ଏକ୍ସଟ୍ରା ରେସ୍ରେ ସବୁ ମାର୍କେଟରୁ ବଢ଼ିକି ଆସୁଛି ରେଟ୍ଟା। ଆଉ ଏଇଟା ଟିକେ ଅସୁବିଧା। ଆଉ
ପରିବା ରେଟ୍ ଯେଉଁ ରେଟ୍ ଅଛି, ତ ଟିକେ ବି କମ୍ କରିକି ଦିଆଯାଏ ତ ଆରାମସେ ଆସିକି ନେଇପାରିବେ କି ଖାଇପାରିବେ। ସେଥିପାଇଁ ତ ଆଜି ତ ରେଟ୍ ପ୍ରବଳ ଅଛି ସବୁ, କେଉଁଟା 60 ତ କେଉଁଟା 70, କେଉଁଟା 80, ଏମିତି ହିଁ ରେଟ୍ ଅଛି। ସେଥିପାଇଁ ଲୋକଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ, ତ ସେଥିପାଇଁ ଟିକେ ରେଟ୍ କମ୍ କଲେ ଭଲ ହୁଅନ୍ତା ଆଉ। ସରକାରଙ୍କୁ କହିବା କଥା ଯେ ଏଇଆ ଟିକେ କମ୍ କଲେ ଲୋକମାନେ ଭଲ ଖୁସିରେ ରହିବେ, ଖୁସିରେ କିଣିବେ, ଏମିତି ଆଉ।
ରେଟ୍ ବଢ଼ିଲେ ଖାଇବାକୁ ତ ପଡ଼ିବ, କାହିଁକିନା କାର୍ତ୍ତିକ ମାସ ଯେତେବେଳେ ଥାଏ ସେତେବେଳେ ରେଟ୍ ଟିକେ ଉଞ୍ଚା ରହେ। ଆମେ ଯେଉଁ ଦୋକାନୀ ଅଛନ୍ତି କଥା ଭାଇନା, ଏ ଯେଉଁ କାର୍ତ୍ତିକ ମାସ ଅଛି ଏଇ ସମୟରେ ରେଟ୍ ବଢ଼ିଛି ନା ସବୁ ସମୟରେ ଏଇ ରେଟ୍ଟା ଉଞ୍ଚା ରହୁଛି?
ଏମିତି କାର୍ତ୍ତିକ ମାସ ସକାଶେ ଟିକେ ରେଟ୍ଟା ଏଇନେ ରହିଛି ରେଟ୍। ଆ ପୂର୍ବରୁ କମ୍ ଥିଲା, 40 ଟଙ୍କା, 40 ଟଙ୍କା, 50 ଟଙ୍କା। ହଁ, ସେଇଭଳିଆ ରେଟ୍ ରହୁଛି। ଆଜ୍ଞା। କ'ଣ କରିବା ଆମେ, କ'ଣ କରିବା, ଆମେ କିଣିବୁ ବିକିବୁ ଏଇଆ। ଆଜ୍ଞା। ରେଟ୍ଟା କମିଲେ ଆମେ କମେଇବୁ ନା ଆଉ ଆମେ କ'ଣ କରିବୁ? 2-4 ଟଙ୍କାର ମାଲିକ ଆମେ, 2-4 ଟଙ୍କାର ଚାକର, କଥା ହେଉଛି ସେଇ।
ନିଶ୍ଚିତ ଯେଉଁ କହୁଥିଲେ ଯଦି ଗୋଡାଉନରୁ କମ୍ ହେଇକି ଆସିବ ଆମେ ନିଶ୍ଚିତ ଭାବରେ କମ୍ରେ ଦେଇପାରିବୁ, କାରଣ କାର୍ତ୍ତିକ ମାସ ଯେଉଁ ଅଛି ସଦାବେଳେ କାର୍ତ୍ତିକ ମାସରେ ହିଁ ଯେଉଁ ପରିବାର ଦର ଅଛି ସେ ନିଶ୍ଚିତ ଭାବରେ ବୃଦ୍ଧି ହୁଏ। ମ୍ୟାଡ଼ାମ୍, କ'ଣ କହିବେ ଯେ କି କାର୍ତ୍ତିକ ମାସ ଚାଲିଛି କିନ୍ତୁ ଏଇ ଯେଉଁ ପରିବା ରେଟ୍ ଅଛି ଆକାଶ ଛୁଆଁ, ଇଚ୍ଛା ହେଲେ ବି ଖାଇ ହେଉନି।
ନା, କ'ଣ ସବୁବେଳେ ତ ସେଇ ଏକା ଏକା ରେଟ୍ ହେଉଛି, ଆଉ କ'ଣ କହିବି? କାର୍ତ୍ତିକ ମାସ ନାଇଁ, ପୋଟଳ 60 ଟଙ୍କା ହେଇଛି। ହଁ, ବାଇଗଣ।
ପଚାରୁନ, ବାଇଗଣ 100।
ବାଇଗଣ 40।
ହେଇପରା।
100।
ପଚାର ତାକୁ, ପଚାର।
ଭାଇନା, ବାଇଗଣ କେତେ ଟଙ୍କା?
ବାଇଗଣ 80 ଟଙ୍କା।
80 ଟଙ୍କା। କି ବାଇଗଣ?
ଏଇଟା ଆମର ଆଠଗଡ଼ ବାଇଗଣ, ନୂଆ ବାଇଗଣଟା ଆସୁଛି।
ଆଠଗଡ଼?
ହଁ, ଏଇ ଲୋକଟା ଇଏ ବାଇଗଣଟା ବେଶୀ ଲୋକ ଖାଇବାକୁ ଇଣ୍ଟରେଷ୍ଟ କରୁଛନ୍ତି ଆଉ।
ଆଠଗଡ଼ ବାଇଗଣ ବୋଲି ରେଟ୍ ଅଧିକ?
ହଁ।
ଆଚ୍ଛା, ଇଏ ଯେଉଁ ବାଇଗଣ ଅଛି କମ୍ ରେଟ୍, କୋଉଠିକାର?
ସିଏ ହେଉଛି ଆମର ଅନୁଗୁଳ ବାଇଗଣ।
ଆଚ୍ଛା, ଆଠଗଡ଼ର ଅଧିକ।
ସେ ଟିକେ ରେଟ୍ କମ୍ ପଡ଼ୁଛି। ଭଲ ବାଇଗଣ, ଅନୁଗୁଳ ବାଇଗଣ ଭଲ ବାଇଗଣ, କିଛି ଖରାପ ବାଇଗଣ ନୁହଁ। ଆଉ ରେଟ୍ ଅନୁସାରେ ଜିନିଷ କିଣା ହେଉଛି ଆଉ।
ବାଇଗଣ ଯଦି 80 ଟଙ୍କା, ଗୋଟେ ଲୋକ ଖାଇବ ତ କେମିତି ଖାଇବ?
କ'ଣ କରିବା ଆଉ, ଯାହା ଅଛି ସେ ତ ଖାଇବାକୁ ପଡ଼ିବ। ତେଣୁ ଯେତିକି ନେବା କଥା ନେଉଛନ୍ତି ସମସ୍ତେ, ଆଉ କ'ଣ କରିବେ?
ଗୋଟେ କିଲୋ ନେବା କଥା 250 ନେବା ଆଉ।
ହଁ, 250 ନେଲେ କ'ଣ ହେଇଯିବ? ସେ ଅଧ କେଜି ନେଇକି ଚଳିବା କଥା 2 ଦିନ।
ଜଣେ ମଧ୍ୟମ ପରିବାର ଆଉ ଗରିବ ପରିବାର କେମିତି ନେବ?
ଆଉ କ'ଣ କରିବା ଆଉ, ଗରିବ ହଉ ଧନୀ ହଉ ସେଇ ତ ସମାନ। ତେଲ ତ ସମସ୍ତେ ସମାନ କିଣୁଛନ୍ତି, ଗ୍ୟାସ୍ ତ ସମସ୍ତେ ସମାନ କିଣୁଛନ୍ତି, ଗରିବ କ'ଣ ମଧ୍ୟ ଆଉ ରେଟ୍ ତ ବଢ଼ୁଛି, ସବୁ ଜିନିଷ କ'ଣ ବଢ଼ୁଛି ଆଉ।
କ'ଣ କହିବେ, ରେଟ୍ ବଢ଼ୁଛି?
ହଁ, ସେ କହୁଛି ରୋକ ଲଗେଇବାର ଅଛି, ସରକାର ରୋକ ଲଗେଇବାର ଅଛି। ସରକାର ରୋକ ଲଗାଉନି, ସେଥିପାଇଁ ଆଉ କିଏ କଣ, ଯେତେବେଳେ ଯାହା ହେଉଛି କିଣିବାକୁ ପଡ଼ୁଛି।
ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଦିନ ମଜୁରିଆ ଅଛନ୍ତି ଏବଂ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଯେଉଁ ଦରମା ଯେଉଁ ହିସାବରେ ବଢ଼ିବା କଥା ବଢ଼ୁନି, କିନ୍ତୁ ଦିନ ମଜୁରିଆଙ୍କର ବି ଯେଉଁ ମଜୁରୀ ସିଏ ବି ବଢ଼ୁନି, କିନ୍ତୁ ଦରଦାମ ହୁ ହୁ ହେଇ ବୃଦ୍ଧି ପାଉଛି। ସେ ତେଲ କଥା ହେଉ କି ଗ୍ୟାସ୍ କଥା ହେଉ କି ସେ ବାଇଗଣ ପରିବା କଥା ହେଉ, ସବୁକିଛି ବଢ଼ି ଚାଲିଛି। ସେଥିପାଇଁ ଯେଉଁ ମ୍ୟାଡ଼ାମ୍ କହୁଥିଲେ କି ସରକାର ଗୋଟେ ରୋକ ଲଗାଇବା କଥା ଏ ରେଟ୍ ଉପରେ, ଯେଉଁ ଗୋଟେ ଲିମିଟ୍ ରଖିବା ଦରକାର, ଗୋଟେ ରେଟ୍ ଯେଉଁ ଅଛି, ଯେମିତି ସମସ୍ତେ ମଧ୍ୟମ ହେଉ, ଗରିବ ହେଉ ଏବଂ ଉଚ୍ଚ ଶ୍ରେଣୀର ଲୋକ ହୁଅନ୍ତୁ, ସମସ୍ତେ ଯେମିତି କିଣିକି ନିଜ ଘର ଚଳେଇ ପାରିବେ। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେନା ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।